ବୁଢ଼ାମ୍ବ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀନୀ ଲିଲି ପୋଲାଇଙ୍କ ଶକ୍ତି ପ୍ରଦର୍ଶନ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ସରଗରମ ପ୍ରଚାର ମଇଦାନ। ହାତରେ ଆଉ କମ୍ ସମୟ ରହିଥିବାରୁ ଭୋଟରଙ୍କୁ ମନାଇବାକୁ ଆରମ୍ଭ ହେଲାଣି ପ୍ରାର୍ଥୀମାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା। କିଏ ବାଇକ୍ ରାଲି କରି ପ୍ରଚାର କରୁଛି ତ କିଏ ଶତାଧିକ ସମର୍ଥକଙ୍କୁ ନେଇ ପଥପ୍ରାନ୍ତ ସଭା କରି ପ୍ରଚାର କରୁଛି। ସେହିଭଳି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ବୁଢ଼ାମ୍ବ ପଞ୍ଚାୟତରେ ଆଜି ଶକ୍ତି ପ୍ରଦର୍ଶନ କରିଛନ୍ତି ସରପଞ୍ଚ ପ୍ରାର୍ଥୀନୀ ଲିଲି ପୋଲାଇ। ଶତାଧିକ ସମର୍ଥକଙ୍କୁ ନେଇ ବାଇକ୍ ରାଲିରେ ବାହାରି ପଞ୍ଚାୟତର ସମସ୍ତ ୱାର୍ଡରେ ଭୋଟ ପ୍ରଚାର କରିବା ସହିତ ଲୋକଙ୍କୁ ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଅନୁରୋଧ କରିଥିଲେ ଲିଲି। ବୁଢ଼ାମ୍ବ ପଞ୍ଚାୟତର ସରପଞ୍ଚ କେଶବ ପ୍ରଧାନଙ୍କ ନେତୃତ୍ୱରେ ଏହି ବାଇକ୍ ରାଲି ଆୟୋଜନ କରାଯାଇଥିବା ବେଳେ ସମାଜସେବୀ ଅଜୟ କୁମାର ପୋଲାଇଙ୍କ ସମେତ ପଞ୍ଚାୟତର ବହୁ ଜନସାଧାରଣ ଏହି ରାଲିରେ ସାମିଲ ହୋଇଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।